ବଡ଼ବଜାର ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ ତରଫରୁ ଶୀତଳଷଷ୍ଠୀ ଯାତ୍ରା 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମନ୍ଦିରର କମିଟି ତରଫରୁ ମହାଦେବଙ୍କୁ ସୁସଜ୍ଜିତ ରଥରେ ବସାଯାଇ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରାଯାଇଥିଲା। ବାଦ୍ୟ, ଘଣ୍ଟ, ବିଭିନ୍ନ ବେଶଭୂଷା ସହ ଏହି ପରିକ୍ରମା ବହୁ ଭକ୍ତ ସାମିଲ ହୋଇଥିଲେ। ଶ୍ରୀ ଚନ୍ଦ୍ରଶେଖର, ନୀଳକଣ୍ଠେଶ୍ୱର, ପାତାଳେଶ୍ୱର ଓ ମଲ୍ଲିକେଶ୍ୱର ସହ ଅନ୍ୟାନ୍ୟ ଶୈବପୀଠ ତରଫରୁ ହର ପାର୍ବତୀ ପରିକ୍ରମା କରାଯାଇଥିଲା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।